ସମାପନ। ଏ ପୁତ୍ର ଜନର ଯଜ୍ଞ ଅଧିକାର ନାହିଁ, କେମନ୍ତେ ଯଜ୍ଞ ଶେଷ କରାଇବି ମୁହିଁ। ରାଜା ସଗର ପୁତ୍ରମାନଙ୍କର ଦୁଃଖ ଜାଣିଲେ ନାରଦ ଠାରୁ। କହିଲେ କୁଳାଙ୍ଗାର ପୁତ୍ର, ତାଙ୍କର ଦଣ୍ଡ ଉଚିତ ବିଧାନ ଠିକ୍ ହେଇଛି, ସେଥିପାଇଁ ମୋର ମନ ଦୁଃଖ ନାହିଁ, କିନ୍ତୁ ମୋ ଯଜ୍ଞଟା କେମିତି ଶେଷ ହେବ? ଆୟ କେମନ୍ତେ ହେ ଯଜ୍ଞ ଶେଷ କରାଇବେ ମୁହିଁ, ଆରେ କରାଇବେ ମୁହିଁ। ଏଥି ପାଞ୍ଚ ଜ୍ୟେଷ୍ଠ ପୁତ୍ର ଅସଂଯମଙ୍କର, ଜ୍ୟେଷ୍ଠ ପୁତ୍ରଙ୍କର ସାହାଯ୍ୟ ମାଗିଲେ। ଅଂଶୁମାନ ନାମ ଥିଲା ଏକ କୁମାର, ତାଙ୍କୁ ଅତ୍ୟନ୍ତ ସ୍ନେହରେ ରାଜନ ପାଳିଲେ। ସମୟରେ ଅଶ୍ୱ ଆଣିବାକୁ ଆଜ୍ଞା ଦେଲେ। କଲେ ଯେ ଆଜ୍ଞା ଦେଲେ ଅସଂଯମର ପୁତ୍ର ଅଂଶୁକୁ, ମାନେ ନାତିକୁ ଦେଲେ ଆଦେଶ, ପୁତ୍ରକୁ ଦେଲେନି। ପୁତ୍ର ବା ଅମାନିଆଟି ଅସଂଯମ ଯେ
ନା, ଅସଂଯମ ଆଉ
ଅଖାଡ଼ୁଆଟା।
ଭଣ୍ଡ
ନା, ଯୋଉ ଗୋଟିଏ ପୁଅ ହେଇଥିଲା ସିଏ ବି।
କେଶିନୀର ଗୋଟିଏ ପୁଅ ହେଇଥିଲା।
ହଁ, କେଶିନ ପୁତ୍ର ଅସଂଯମ, ତାଙ୍କର ପୁତ୍ର ହେଉଛି ଅଂଶୁ, ଅସଂଯମଙ୍କର ପୁତ୍ର।
ନା, ଇଏ ଆଉ ଜଣଙ୍କର ଯିଏ 60,000 ଟଙ୍କା ସେ ତାରି
ଆସିବା କେଶିନୀ ସୁମତି, ସୁମତି।
ଏ ଯୋଉ ଗୋଟିଏ ପୁତ୍ର ଅସଂଯମ ହେଇଥିଲା ସିଏ ବି ସେମିତି ଯା।
ତାରି ସାଙ୍ଗରେ ପଢିକି ସେ 60,000 ସେମିତି।
ହଁ।
ଏ ଯୋଉ ଗୋଟିଏ ପୁତ୍ର ଯିଏ ଜନ୍ମ ହେଇଥିଲା ଅସମ୍ବନ୍ଧ, ସିଏ ବି ସେମିତି।
ଅସଂଯମ ସାଙ୍ଗରେ ମିଶିକି ସେ 60,000 ସେଇଆ ହେଇଛି।
ଅସମ ସେ ଅଖାଡ଼ୁଆ, ସେ ତା ନା ଅସମଜ, ସେ ଅସମଜ, ତାର
ସଂଯମ।
ସଂଯମ ନାହିଁ ଯୋଉଟା, ସେ ସେଭଳିଆ ଥିଲା। କିନ୍ତୁ ତା ପୁଅ ଯେ ଅଂଶୁ, ସେ ଭଦ୍ର, ରାଜା ତାକୁ ଭାରି ଭଲ ପାଉଥିଲେ, ନାତିକୁ ଭଲ ପାଉଥିଲେ। ଅଂଶୁମାନ ତାର ଗୋଟିଏ ପୁତ୍ର ଅଂଶୁ ନାମ ଥିଲା ଏକ କୁମାର, ତାଙ୍କୁ ଅତ୍ୟନ୍ତ ସ୍ନେହରେ ରାଜନ ପାଳିଲେ। ସମୟରେ ଅଶ୍ୱ ଆଣିବାକୁ ଆଜ୍ଞା ଦେଲେ ନାତିକୁ। ପୁତ୍ର ପରାଏ ନାତିକୁ ସେ ହୁତିଆରେଣ ଅଶ୍ୱ ଆନୟନ କାର୍ଯ୍ୟେ କରିଲେ ପ୍ରେରଣ। ଆନନ୍ଦରେ ଅଂଶୁମାନ ନବୀନ ପୟରେ ମାର୍ଗ ଅନୁସାରେ ସବୁ ବାହାରିଲେ ଖରେ। ତାଙ୍କ ପିତୃ କରିଥିଲେ ଯେ ପଥ ତିଆର, ସେ ମାର୍ଗେ ଗମନ କଲେ ଅଂଶୁମାନ ଗିରହ। ପାତାଳପୁରକୁ ତ ବାଟ କରିଦେଇଥିଲେ,
ବାଟରେ ଖୋଲା
ସେ ରାସ୍ତା ପଡ଼ିଛି, ଅଂଶୁମାନ ଗଲେ।
ହେଲା।
ପାତାଳ ଭୁବନେ ଯାଇ ପ୍ରବେଶ ହୋଇଲେ। କପିଳ ଋଷିଙ୍କ ଆଶ୍ରମେ ଖୋଜିଣ ମିଳିଲେ। ଶରୀରେ ଅପାର ତେଜ କରିଣ ଧାରଣ, କପିଳ ମୁନି ବସିଣ ଥିଲେ ଉଦ୍ୟାନର। ତାଙ୍କୁ ଦେଖି ଅଂଶୁମାନ ଅତି ବିନୟରେ ପୂଜା କଲେ ପାଦ୍ୟ ଅର୍ଘ୍ୟ ଦେଇ ଭକତିରେ। ଆବର ଭକ୍ତି ଭାବେ କରି ପ୍ରଣିପାତ ଜଣାଇଲେ କୃତାଞ୍ଜଳି ପୁଟେ ହୋଇ ନତ। ଅତ୍ୟନ୍ତ ବିନୟ ଭାବେ କହିଲେ ବୁଝାଇ, ସମଦର୍ଶୀ ଅଟ ଆହେ ମହାତ୍ମା ଗୋସାଇଁ, ଆରେ ମହାତ୍ମା ଗୋସାଇଁ, ମୋହର ପିତୃବାକ୍ୟଗଣ ମୋ ମୂର୍ଖ ସ୍ୱଭାବରେ ଅପରାଧ କରିଛନ୍ତି ତବ ଶ୍ରୀପୟରେ। ଅଂଶୁ କହିଲ ମୋର ପିତାମାନେ ବହୁତ ଆଚରଣ ତମ ପ୍ରତି କରିଛନ୍ତି, ହେ ଗୋସାଇଁ ଅପରାଧ ତାଙ୍କର କ୍ଷମା କରନ୍ତୁ ମାଗୁଛି। ଅପରାଧ କରିଛନ୍ତି ତବ ଶ୍ରୀ ପରେ ତାହାଙ୍କ ଦୋଷରୁ ପ୍ରଭୁ କରିଣ ମାର୍ଜନ। ମୁକତ କହରନ୍ତୁ ପାଦେ ମୁଁ କରେ ନିବେଦନ, ପାଦେ କରେ ନିବେଦନ। ହୀନ ହେଲେ ହେ ଚଣ୍ଡାଳ ଜାଣି ଶଶଧର, କିରଣ ଦେବାକୁ କୁଣ୍ଠା ନୁହନ୍ତି ମନର। ଆଉ ସେହିପରି ସାଧୁଗଣ ଦୁର୍ଜନଙ୍କର ପ୍ରତି ନିରପେକ୍ଷ ଭାବେ ଦୟା ପ୍ରକାଶ କରନ୍ତି, ତଥାପି ଅମରଗଣ ଚନ୍ଦ୍ରଙ୍କୁ ଅର୍ଚ୍ଚନ କରନ୍ତି ଆନନ୍ଦ ମନେ। ଆହି ତପୁଧନ, ଦୁର୍ଜନ ସାଧୁଙ୍କ ପ୍ରତି କଲେ ଅତ୍ୟାଚାର, ସାଧୁ ଏ କରନ୍ତି ଉପକାର ତାହାଙ୍କର। ଚନ୍ଦନ କାଷ୍ଠରୁ ମଧ୍ୟ କଲେ ଛିନ୍ନ ଭିନ୍ନ, ସୁଗନ୍ଧ ତାହାର ବୃଦ୍ଧି ହୋଇଟି ଜାଣ। ସାଧୁମାନଙ୍କର ସ୍ୱଭାବ ତେମନ୍ତ ଅଟଏ, ପରର ଅନିଷ୍ଟ କେବେ ନ କରନ୍ତି ସେହି।
କଣ କହିଲା ସେଠୁ ତାଙ୍କର ଉପଦେଶ ଦେଲା ଚନ୍ଦନ।
ଉପଦେଶ ଦେଲେ ଅଂଶୁ କପିଳ, ଚନ୍ଦନ କାଠକୁ ଯେତେ ଛିନ୍ନ ଭିନ୍ନ କଲେ, ଖଣ୍ଡ ଖଣ୍ଡ କଲେ, ତା ଗନ୍ଧ କି ଆଉ ବାହାରିଯିବ?
କଣ ଚନ୍ଦନ କାଠ।
ସେଇ ଗନ୍ଧ ନା ଆଉ ଚନ୍ଦନ ସୁବାସ ଆହୁରି ବଢ଼ି ଚାଲିବ।
କହିଲା ବଢିବ। କହୁଛି ସେ ଭିନ୍ନ ଭିନ୍ନ କଲେ ବଢିବ।
ହଁ, ପରନିଷ୍ଠା କେବେ ନ କରନ୍ତି ସେଇ ସେମାନଙ୍କ ପ୍ରଭାରେ ତପିଙ୍କ ଶିଖର ଦମନ କରେନ୍ ଦୁଷ୍ଟ ଲୋକଙ୍କୁ ମହିର। ସେ ନିମନ୍ତେ ଅବତୀର୍ଣ୍ଣ ହୋଇଛନ୍ତି ସେହି ପୁରୁଷୋତ୍ତମ ବୋଲି ତାହାଙ୍କୁ କହେ। ହେ ବ୍ରହ୍ମଣ୍ୟ, ସାକ୍ଷାତରେ ବ୍ରହ୍ମ ଯେ ଆପଣ ରଖିଅଛ ସଦା ତୁମ୍ଭେ ପୂର୍ଣ୍ଣ ବ୍ରହ୍ମେ ଧ୍ୟାନ। ଆପଣଙ୍କ ପାଦ ପଦ୍ମ ତଳେ ରଖି ଚିତ୍ତ ବାରମ୍ବାର ପ୍ରଣିପାତ କରେ ଯୋଡ଼େ ହସ୍ତ, ପ୍ରଣିପାତ କରେ ଯୋଡ଼େ ହସ୍ତ। ଏ ରୂପେ ସ୍ତବ କରନ୍ତେ ବୀର ଅଂଶୁମାନ। କପିଳ ମୁନି ସନ୍ତୋଷ ହୋଇଲେ କମନ। ଅତି ସାଦରେ ବୋଇଲେ ଅଂଶୁମାନେ ଚାହିଁ, ଭୋ ବତ୍ସ, ତୁମ୍ଭ ପ୍ରତି ମୋ ମମତା ଜାଗଇ। କୁହ କୁହ କି ସବରେ ଅଟେ ତବ ବାଞ୍ଛା, ନିଶ୍ଚୟ ପୂରଣ କରିବେ ମୁହିଁ ମନୋବାଞ୍ଛା, କରିବେ ମୁହିଁ ମନୋବାଞ୍ଛା। ଏ ପରାଏ କହନ୍ତ ଯେ କପିଳ ମହର୍ଷି। ଅଂଶୁମାନ ମନ ମଧ୍ୟେ ହୋଏ ଅତି ଖୁସି, ମଧ୍ୟେ ହୋଇ ଅତି ଖୁସି। ବୋଇଲା ଭୋ ମୁନି ମୋରା ଏହି ନିବେଦନ, ଦଗ୍ଧ ପିତୃଗଣେ କରନ୍ତୁ ମୋଚନ, କରନ୍ତୁ ମୋଚନ। ତା ଶୁଣି କ୍ଷଣକ ମୂକ ହୋଇ ମୁନିବର ବୋଇଲେ ମାଗିଲେ ବତ୍ସ ତୁମ୍ଭେ ଯେଉଁ ବର, ନିଶ୍ଚୟ ପୂରଣ ହେବ କାମନା ତୁମ୍ଭର। ମନ ଦେଇ ଶୁଣବାରେ ମୋ କହିବା ଗିର। ତୁମ୍ଭର ନାତି ଯେ କାଳେ ଜନ୍ମ ହୋଇବ, ସେତିକି ସେ ବେଳେ ସେ ବଂଶ ଉଦ୍ଧାର କରିବ, ସେ ବଂଶ ଉଦ୍ଧାର କରିବ। ଅଂଶୁମାନଙ୍କୁ କହିଲେ ମନସ୍କାମନା ତ ପୂରଣ ହେବ ରେ ବତ୍ସ, କିନ୍ତୁ ଗୋଟିଏ କଥା ମନ ଦେଇ ଶୁଣ ଯେ ତୁମ୍ଭର ନାତି, ଅଂଶୁମାନ କହିଲେ ତୁମ୍ଭର ନାତି ସେଇ ବଂଶକୁ ଉଦ୍ଧାର କରିବ, ସେ ହେଲେ ଭଗୀରଥୀ, ତାଙ୍କ ହଜି
ଅଂଶୁମାନର ନାତି ଫେରେ।
ନାତି।
ଏ ବହୁତ
କଣ ଟାଇମ୍ କଥା
ଦିନ
ଏବେ ସେ ଦଧିମୃତ ହଉଛି ଦଗ୍ଧ।
କହୁନ। ଇଏ ଦଗ୍ଧ ହଉଥାନ୍ତି
ହଁ, ଦଗ୍ଧୀଭୂତ ହଉଛି।
ଆଉ ସେ ବା ଦଗ୍ଧ ହଉଛନ୍ତି।
ହଉଥାନ୍ତି, ସେଇଥିପାଇଁ ସେ କହିଲେ ତାଙ୍କର।
ନାତି ପର୍ଯ୍ୟନ୍ତ ପଳେଇଲା, କହିଲା ଆଉ ତା ପୁଅ ହେଇପାରିବ। ସେ 100 ଜିନିଷ ଅଛି। ସେ ସବୁବେଳେ ହଜାର ହଜାର
ଏ ମନେ ରହୁନି ମୋର ସେ କେଶିନୀ ଆଉ କଣ ନା ସୁମତି।
ସୁମତି। ହଁ।
ସୁମତିର ପିଲା ଗୁଡ଼ା ସବୁ ଏଇ ବାଳୁଙ୍ଗା।
ହଁ, ସବୁ ବଦମାସିଆ।
ଆଉ ତାଙ୍କ କେଶିନୀ ସୁମତି ବାପା ନା
ଆଉ କେଶିନୀ ବା କେଶିନୀ ପୁତ୍ର ଅସଂଯମ ତାର।
ନା କେଶିନୀ କଣ ତାଙ୍କ
କେଶିନୀଙ୍କ ପୁତ୍ର ଅସଂଯମ।
କାହା ପୁଅ?
କେଶିନୀ ପୁତ୍ର
ଗୋଟିଏ ପୁତ୍ର ଯାହାର।
ଯୋଉ ପୁତ୍ର ଯୋଉ ଯାହାର ଗୋଟିଏ ପୁତ୍ର, ତା ନାଁ ହଉଛି ଅସମଞ୍ଜ।
ଅସମଞ୍ଜ ମା ନାଁ ହେଲା କଣ? କେଶିନୀ। କଣ
କେଶିନୀ ବା।
କେଶିନୀ?
ଆଉ ସୁମତି ହଉଛି 60,000 ଯୋଉ
କେଶିନୀ ଆଉ ସୁମତିଙ୍କ ବାପା ନା କଣ ହେଲା?
ବା ବିଦର୍ଭ ରାଜନ କିଛି ଲେଖିଦେବେ।
ବିଦର୍ଭ ରାଜା। ସେ ବିଦର୍ଭ
ନା, କୌଶିକ ବଂଶର ବିଦର୍ଭ ରାଜନ ସେ।
ଯେଉଁଠୁ ପାରୁଛନ୍ତି ସେଠି ବାଟି ଦଉଛନ୍ତି।
ନା, ମୁଁ ଏତେ କଣ ମନେ ରଖିବ
ଗୋଟେ ଡାଏରୀ ନେଇ ଆସୁନୁ।
ନା।
କଣ
ଯୋଉଟା ପଏଣ୍ଟ ଗୁଡାକ ସେଗୁଡା ଟିପି ନେବ ଏଇଟା।
ନାଇଁ, କଣ କରିବ ଏଠି ଘର କରିବା ପାଇଁ ସମୟ ଲାଗିବ। ମୁଁ ଯାଇ ଶୁଣିକି ଘରେ କଣ।
ସବୁଗୁଡା ଦେଇଥିଲା, ସାରାଂଶ ଦେଇଥିଲା, ଏତେ ଭଲ ଦେଇନଥିଲା।
ହଁ,
ସାରାଂଶ ଦେଇଥିଲା, ଆଉ
ସେ ଭଗୀରଥୀ ଯୋଉ ନାତି ଆସିବ, ସେ ଭଗୀରଥୀ ଜନ୍ମ କର, ସେ ଗୋଟେ ଅଦ୍ଭୁତ ପ୍ରକାର ଭଗୀରଥୀ ଜନ୍ମ ହେଇଥିଲେ, ପିତା ନାହିଁ ସେ ଜନ୍ମ ହେଇଥିଲେ।
ସେ ମାଂସ ପିଣ୍ଡୁଳା।
ହଁ, ମାଂସ ପିଣ୍ଡୁଳା ସେଇ ଭଗୀରଥୀ ସେ ତା।
ଆଉ ରାମାୟଣ ଭଗୀରଥୀଙ୍କ ଜନ୍ମ ରାମାୟଣରେ ଭଲ।
ହଁ, ତୁମ୍ଭର ଯେ ନାତି ଯେ କାଳେ ଜନମ ହୋଇବ, ସେତିକି ବେଳେ ସେ ବଂଶ ଉଦ୍ଧାର କରିବ।
ବିଷ୍ଣୁଙ୍କର ନଖ କୋଣ ଆଣିବ ଗଙ୍ଗାକୁ, ସେ ଉଦ୍ଧାର କରିବ ତବ ବଂଶଜମାନଙ୍କୁ। ଗଙ୍ଗା ସ୍ରୋତରେ ଯେବେଳେ ଭାସିଯିବେ ସେହି ପରମ ପଦ ଲଭିବେ, ଶୁଣ ମନ ଦେଇ। ଗଙ୍ଗାକୁ ଆଣିବ ପୃଥିବୀ ପୃଷ୍ଠକୁ,
ଆଣିକି ତା ସେ ଗଙ୍ଗା
ଭସେଇ ଦେବ। ସେଇ ଭସେଇ ଯୋଉ ଦଗ୍ଧୀଭୂତ ହଉଥିବେ ସଗର ପୁତ୍ର ମାନେ।
ସେଇ ପା ଆଣିଛି ଗଙ୍ଗାକୁ।
ହଁ
ଦୁନିଆ ଦୁନିଆ ନାଟ ତା ନାଗି।
ହଁ ହଁ, ଭଗୀରଥ
ଗଙ୍ଗା ଡେଇଁବେ କୋଉଠି ପଡ଼ିବେ, ଶିବ ଜଟାରୁ ପଡ଼ିବେ।
ଶିବଙ୍କ ମସ୍ତକ ଜଟାକୁ ରଖିଲେ ସେ ଧୀରେ ଧୀରେ ଛାଡ଼ିବେ ସେ ହଠାତ୍।
ତାକୁ ପୁଣି ତାକୁ ପୁଣି ପିଇଗଲା ଗଙ୍ଗା, ପୁଣି ଗଙ୍ଗା କାଟି ବାହାର କଲା।
ହଁ,
ସେ ନାଟ
ଜାହ୍ନବୀ ତା ନା ହେଲା, ଜାହ୍ନରୁ ଚିରା ହେଲା, ଦୁନିଆ କଥା ଅଛି।
ସେଥିରେ ପଡ଼ିବ ନା
ହଁ, ଗଙ୍ଗା ସ୍ରୋତରେ ଯେବେଳେ ଭାସି ଯିବେ ସେହି ପରମ ପଦ ଲଭିବେ, ଶୁଣ ମନ ଦେଇ। ସେହି ପର୍ଯ୍ୟନ୍ତ ଅର୍ଦ୍ଧ ଦଗ୍ଧ କଳେବର ଦହେ ହେଉଥିବା ବଚ ନ ହୋଏ ଉଦ୍ଧାର। ସେତେ ଦିନ ପର୍ଯ୍ୟନ୍ତ ସେଇଭଳିଆ ଦଗ୍ଧୀଭୂତ ହଉଥିବେ।
କି କଷ୍ଟ ପାଉଥିବ।
ଆଉ ଗୋଟେ ମେଡିସିନ କରନ୍ତ ତାର
ଏଇ ଖଣି ଯଜ୍ଞ ଅଶ୍ୱ ତୁମ୍ଭେ ନେଇଯାଅ, ତମ ଯଜ୍ଞ ଅଶ୍ୱଟା ଆସିଛ ନେଇଯା ତମ ଅଶ୍ୱଟା। ପିତାମହଙ୍କର ଯଜ୍ଞ ସମ୍ପୂର୍ଣ୍ଣ କରାଅ। ଆଉ ଏକ ବର ବତ୍ସ ତୁମ୍ଭକୁ ଦେଉଛି, ଦିବାରାତ୍ରି ତୁମ୍ଭେ ମନ ଧର୍ମ ଥିବ ରଖି। ମୁଁ ବର ଦେଇଛି ଅନ୍ୟଥା ନୋହିବ, ସବୁ କାରଣ ତୁମର ମଙ୍ଗଳ ହୋଇବ। ଯାଅ ଯାଅ ଯଜ୍ଞ ହୟ ନେଇଣ ବହନ, ଚାହିଁଥିବେ ପିତାମହ ହୋଇଣ ଉଦ୍ବିଗ୍ନ। ଏହି ପ୍ରକାରେ କପିଳଙ୍କ ଆଜ୍ଞା ଶୁଣି ବନ୍ଦିଲେ ତାହାଙ୍କୁ ଅଂଶୁମାନ ଯୋଡ଼ି ପାଣି। ଅଶ୍ୱ ଘେନି ପାତାଳରୁ ଆସି ଅତି ବେଗେ ପ୍ରବେଶ ହୋଇଲେ ଆସି ସଗରଙ୍କର ଆଗେ। ଯେତେଙ୍କ ବୃତ୍ତାନ୍ତ ଘଟିଥିଲା ପାତାଳରେ ତାହା ସବୁ କହିଲେ ପିତାମହଙ୍କ ଆଗରେ। ତଦନ୍ତେ ଘୋଟକ ସମର୍ପିଲେ ଅଂଶୁମାନ। ଯଥା ବିଧାନରେ ଯଜ୍ଞ ହେଲା ସମାପନ। ଯଜ୍ଞ ସମାପନ କରି ନୃପତି ସଗର ରାଜପଦ ସମର୍ପିଲେ ଅଂଶୁମାନ ପର। ଅଂଶୁମାନକୁ ଦେଲେ। ଆଉ ଇଏ ଯୋଉ 60,000 ପୁଅ ପାଇନାହାନ୍ତି, ସେ ଅସଂଯମ ବି ପାଇନି ରାଜସିଂହାସନ।
ଅଂଶୁମାନ
କେତେ ଦିନ ଅଂଶୁମାନଙ୍କର ଏକ ପୁତ୍ର ଜନ୍ମିଲା, ତାହାଙ୍କର ଦିଲ୍ଲୀପ। ଭଗୀରଥଙ୍କ ପିତା ଦିଲ୍ଲୀପ, ଅଂଶୁମାନଙ୍କ ଦିଲ୍ଲୀପ, ଦିଲ୍ଲୀପରେ ଭଗୀରଥ, ଭଗୀରଥ ପରେ ଅଜ, ଅଜ ପରେ ଦଶରଥ, ଦଶରଥ ପରେ ରାମଚନ୍ଦ୍ର।
ଆହୁରି ମଝିରେ ରହିବ।
କେତେର ଅଛି ସୂର୍ଯ୍ୟବଂଶର ଏସବୁ। ରାଜପଥ ସମର୍ପିଲେ ଅଂଶୁମାନ ପର। କେତେ ଦିନ ଅଂଶୁମାନଙ୍କର ଏକ ପୁତ୍ର ଜନ୍ମିଲା, ତାହା ନାମ ଦିଲ୍ଲୀପ ବିଖ୍ୟାତ। ତାହାଙ୍କ ନନ୍ଦନ ଭଗୀରଥ ବୋଲାଇଲେ। ସେ ଏକା ଗଙ୍ଗାରୁ ମର୍ତ୍ତ୍ୟପୁରକୁ ଆଣିଲେ। ସାଗର ସନ୍ତାନ ଗଣ 60,000 ଗଙ୍ଗା ଜଳ ସ୍ପର୍ଶ ମାତ୍ରେ ହୋଇଲେ ଉଦ୍ଧାର।
ବାସ୍, ସରିଗଲା। ଗଙ୍ଗା ଆସିଗଲା, ଗଙ୍ଗା ଆସିଗଲା।
ଭଗୀରଥଙ୍କର ଏକ ପୁତ୍ର ହେଲା ଜାତ,
ଟିକେ ଟିକେ କରିଦେଲା।
ତା ପୁଅ ହେଲେ ସୁଦାସ। ଭଗୀରଥ ପୁତ୍ର ସୁଦାସ ତାହାର ନାମ ହୋଇଲେ ବିଖ୍ୟାତ। ତାଙ୍କର ପୁତ୍ର ସୁଦାସ ରାଜା ବୋଲାଇଲା। ତିନି ଲୋକଙ୍କୁ ସେ ମହାବଳବାନ ହେଲା। ମିତ୍ରମୟୀ ନାମ ହେଲା ତାହାଙ୍କର ସୂତ୍ର ପୃଥିବୀରେ ବୋଲାଇଲେ ସେହୁ ନରନାଥ। ବଶିଷ୍ଠ ସାପରେ ସେଇ ସୁଦାସ ନୃପତି ରାକ୍ଷସ ଦେହକୁ ବହି ଲଭିଲେ ଦୁର୍ଗତି। କେତେ ଦିନ ଅନ୍ତେ ଗଙ୍ଗା ଜଳ ବିନ୍ଦୁ ମାତ୍ର ପଡ଼ିବାରୁ ସେଇ ରାଜା ହୋଇଲା ମୁକତ। ରାକ୍ଷସ ଦେହକୁ ଛାଡ଼ି ନିଜ ଶରୀର ଲାଭ କରିଥିଲେ ହୋଇ ସାପର ଉଦ୍ଧାର। ଯେବେ ମୁକତି ହବାକୁ ପାଞ୍ଚ ଥାଅ ମନ, ଗଙ୍ଗାର ନାମକୁ ସଦା କରନ୍ତୁ ଭଜନ। ସେ ନାମ ସ୍ମରଣ କଲେ ମିଳେ ମୋକ୍ଷ ପଦ, ଆବର ଖଣ୍ଡନ ହୁଏ ସକଳ ବିପଦ। ସେହି ଗଙ୍ଗା କର ଆଶ୍ରୟ ହରେ କ୍ଷେତ୍ର ଛାର, ବୋଲଇ ପବିତ୍ର ହେଉ ମୋର କଳେବର, ପବିତ୍ର ହେଉ ମୋର କଳେବର। ବୋଲ ଆନନ୍ଦିକ ବାର ହରି ହରି ବୋଲ। ଇତି ଶ୍ରୀ ବୃହତ୍ ନାରଦ ପୁରାଣେ ସଗର ରାଜା ବୃତ୍ତାନ୍ତି କଥନେ ନାମ ଅଷ୍ଟମ ଅଧ୍ୟାୟ।
ଓ ଭୀମସ୍ୟାପି ରଣେ ଭୃଙ୍ଗୁମୁନିରୂପୀ ମତି ଭ୍ରମ ଯଦି ଶୁଦ୍ଧମସୁନ୍ଧବାଃ ମମ ଦୋଷ ନ ବିଦ୍ୟତେ ସର୍ବେ ବୋଲ ଆନନ୍ଦିକ ବାର ହରି ହରି ବୋଲ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା,